ବିଶ୍ବାସରେ ଭରିଲେ ବିଷ, ଟଙ୍କା ଧରି ଛୁ ମାରିଲେ ବ୍ୟାଙ୍କ କୋର୍ଡିନେଟର। ଋଣ ପରିଶୋଧ ପାଇଁ ପେଟରୁ କାଟି ଟଙ୍କା ଡିପୋଜିଟ୍ କରୁଥିଲେ ମହିଳାମାନେ। ସ୍ବୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ଟଙ୍କା ଖାଇ ହଜମ କରିଦେଲେ ବ୍ୟାଙ୍କ କୋର୍ଡିନେଟର। ଋଣ ପରିଶୋଧ କରିବା ପାଇଁ ଗାଁର ମହିଳାମାନେ ପେଟରୁ କାଟି ଟଙ୍କା ଦେଇ ଚାଲିଥିଲେ, କିନ୍ତୁ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିବା ବଦଳରେ ଏଜେଣ୍ଟ ଜଣଙ୍କ ମହିଳାମାନଙ୍କ ଟଙ୍କା ଖାଇ ହଜମ କରିଦେଲେ। କେବଳ ମହିଳାଙ୍କୁ ଚୁନା ମାରି ନାହାନ୍ତି, ସ୍ଥାନୀୟ ଏମିତି ଅନେକ ଲୋକଙ୍କୁ ଚୁନା ଲଗାଇ ବ୍ୟାଙ୍କ କୋର୍ଡିନେଟର ଜଣକ ଛୁ ମାରିଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଏଣ୍ଡଲବା ପଞ୍ଚାୟତର ଶତାଧିକ ମହିଳାଙ୍କ ଦାବି, ଦୋଷୀ ବିରୋଧରେ ନିଆଯାଉ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପ୍ରଥମେ ମିଠା ମିଠା କଥା କହି ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇଥିଲେ, ପରେ ଟଙ୍କା ଧରି ଛୁ ମାରିଲେ। ଠକାମିର ଶିକାର ହୋଇଥିବା ସମସ୍ତ ମହିଳା କେହି ଧନୀ ନୁହନ୍ତି। ସ୍ୱାମୀମାନେ ମୂଲ ମଜୁରୀ ଲାଗି ଯାହା ରୋଜଗାର କରନ୍ତି, ସେଥିରେ ଘର ଚଳିବା ସହ ଋଣ ଟଙ୍କା ପରିଶୋଧ କରନ୍ତି ସ୍ତ୍ରୀମାନେ। ଏବେ ଯେତେବେଳେ ଜାଣିଲେ ସେମାନେ ଦେଇଥିବା ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ ହୋଇନାହିଁ, ସେତେବେଳେ ଖାତା ଖତିଆନ ଧରି ଫେରାର ଥିବା ବ୍ୟାଙ୍କ କୋର୍ଡିନେଟରଙ୍କ ଘର ସାମ୍ନାରେ ଧାରଣାରେ ବସିଛନ୍ତି।
ଦେନ୍ ଟୋଟାଲ ପଇସା ନା ଆମେ ଖାତା ଚେକ୍ କଲୁ, ବ୍ୟାଙ୍କ ଚେକ୍ କଲୁ। ତାପରେ ହେଉଛି ପଞ୍ଚାୟତକୁ ଯେତେବେଳେ ଗଲୁ, ପଞ୍ଚାୟତରେ ଆମେ ସ୍ୱାମୀ ପୁଅମାନଙ୍କୁ ନେଇକି ଯେତେବେଳେ ଗଲୁ, ଆମ ପୁଅମାନେ ନାଁକରେ କେସ୍ ଦେଲା। ଯେମିତି କେସ୍ ଦେଲା, ଆମ ଜିଲ୍ଲା ପରିଷଦ କହିଲେ ଆମେ ଗୋଟେ ମିଟିଂ କରି ଆମେ ଯାଇ ବାଘୁଆବେଣା ମନ୍ଦିରରେ ମିଟିଂ କଲୁ। ଯଦି କଲୁ, ସେ ରାଜି ହେଲା ଆମ ପଇସା ଦେଇଦେବ ବୋଲି। ଯେମିତି ରାଜି ହେଲା ପଇସା ଦେଇଦେବ ବୋଲି, ତା ବାସି ଦିନ କହିଲେ ଫେରାର ହେଇଗଲାଣି। ଆଉ ହେଉଛି 20 ତାରିଖକୁ ଜବାବ କରିଥିଲେ ପଇସା ଦେବେ ବୋଲି। ଆମେ 20 ତାରିଖ ଆଗେ ଅପେକ୍ଷା କରିଥିଲୁ, ସେ ତ ଫେରାର ହେଇଗଲା, ଆମ ପଇସା ଦେବ କିଏ? ତାପରେ ଆମ ଜିଲ୍ଲା ପରିଷଦ ଫେଣି ମିଟିଂ କରାଇଥିଲେ, କହିଲେ ସେ ତ ଫେରାର ହେଇଗଲେ, କ'ଣ କରିବା? ଆମେ କହିଲୁ ଆମର ନ୍ୟାୟ ଦରକାର, ଆମର ପଇସା ଦରକାର।
ସେ ଆମ ଟଙ୍କା ଆମକୁ ଲୋନ୍ ଦେଲେ। ଲୋନ୍ ଦେଇକି ଆମ କତିରୁ ପ୍ରତ୍ୟେକ ମାସରେ ଟଙ୍କା ନେଇକିନି କହିଲେ ଆମେ ବ୍ୟାଙ୍କରେ ଡିପୋଜିଟ୍ କରିବୁ। ବ୍ୟାଙ୍କରେ ଡିପୋଜିଟ୍ କରିବେ କ'ଣ, ଆମ କତିରୁ ଖାତା 2 ବର୍ଷ କାଳ ରଖିଲେ, ଆମକୁ ଖାତା ଦେଲେନି। ଖାତା ନ ଦେବାରୁ ପୁଣି ପଛରେ ଆମେ ଯେମିତି ଜାଣିଲୁ ଏଇଭଳିଆ ଘଟଣା, ପୁଣି ଖାତା ଆଣିଲା ଭିତରେ ନେଇ ଖାତା ବ୍ୟାଙ୍କରେ ଅପଡ଼େଟ୍ କଲାବେଳକୁ ଆମ ଖାତାରେ ଲକ୍ଷେ 1.5 ଲକ୍ଷ ଟଙ୍କା ନାହିଁ।
ଏବେ ଚିନ୍ତାରେ ସ୍ବୟଂ ସହାୟକ ଗୋଷ୍ଠୀର ମହିଳାମାନେ କିପରି ଟଙ୍କା ଫେରସ୍ତ ପାଇବେ, ଏନେଇ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ଠକାମିର ଶିକାର ହୋଇଥିବା ମହିଳାମାନେ। ଏନେଇ ପୁଲିସ କିମ୍ବା ବ୍ୟାଙ୍କ କର୍ମଚାରୀଙ୍କ ପ୍ରତିକ୍ରିୟା ମିଳିପାରିନି।
SSC ମହିଳାମାନଙ୍କର ଯେଉଁ ଗ୍ରାମ୍ୟ ବ୍ୟାଙ୍କରୁ ଲୋନ୍ ଆଣନ୍ତି, ଆମର ଏଠି ଯେଉଁ MBK plus BC, ଗ୍ରାମ୍ୟ ବ୍ୟାଙ୍କର ଯିଏ BC ଅଛି, ସିଏ ତାଙ୍କ ଲୋନ୍ ସବୁ ସୁଝିବାକୁ ନିଏ, ଲୋନ୍ ଦେଇକି ଲୋନ୍ ସୁଝିବାକୁ ନିଏ। ଲୋନ୍ ଆକାଉଣ୍ଟରେ ଡିପୋଜିଟ୍ ନ କରିକି ଏବଭ କୋଟିଏ କୋଟିଏ ଟଙ୍କା ହଡ଼ପ କରିଦେଇକି 3-4 ଦିନ ହେଲା କୁଆଡ଼େ ପଳେଇଛି। ଆମେ ଥରେ ସବୁ ମହିଳାମାନଙ୍କୁ, ସବୁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଏକାଠି କରିକି ବସିକି ତା ବିଷୟରେ ଆଲୋଚନା କଲୁ। ଏବେ ଥାନାର ଦ୍ୱାରସ୍ଥ ହେଇଛୁ। କାଲି କେତେ ଜଣ ଏଫଆଇଆର୍ ଦେଇଛନ୍ତି, ଆଉ ସମସ୍ତେ ଆଜି ପ୍ରାୟ ପର୍ଯ୍ୟାୟକ୍ରମେ ଏଫଆଇଆର୍ ଦେବେ। ପୋଲିସ ଏହାର ଆଇନ ଅନୁସାରେ ତଦନ୍ତ ହେଉ। ସିଏ ଖାଇଛି କି ତା ସାଙ୍ଗରେ କିଏ ଖାଇଛନ୍ତି, ତା ମୋବାଇଲ ଟ୍ରାକ୍ ହେଉ, ତା ପରିବାରକୁ ଏଥିରେ ସମ୍ପୃକ୍ତି କରାଯାଉ, ତା ପରିବାରରେ କାହା ଆକାଉଣ୍ଟରେ କାଳେ ଡିପୋଜିଟ୍ କରିଦେଇଥିବ, ଏସବୁ ଇନକ୍ୱାରି ହେଇକି ଗୋଟେ ତଦନ୍ତ କରାଯାଇକି ଆର ସତ୍ୟାସତ୍ୟ ମାନେ ପ୍ରମାଣ ବାହାର କରନ୍ତୁ। ଏବଂ ଆମର ଯେଉଁ ଗରିବ ଗୁରୁବା ଯେଉଁ ମହିଳାମାନେ ଅଛନ୍ତି, ଏମାନେ କେମିତି ନ୍ୟାୟିକ ବ୍ୟବସ୍ଥାରେ ତାଙ୍କର ନ୍ୟାୟ ପାଆନ୍ତୁ।
ବ୍ୟାଙ୍କ କୋର୍ଡିନେଟର ଏଜେଣ୍ଟ ମାଧ୍ୟମରେ ଋଣ ଟଙ୍କା ସୁଝିଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଠକାମିର ଶିକାର ହୋଇଛନ୍ତି। ଏନେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ବ୍ୟାଙ୍କରେ ବୁଝିବା ପରେ ଜେନାପୁର ଥାନାରେ ଅଭିଯୋଗ କରାଯାଇଛି। ଅଭିଯୋଗକୁ ଆଧାର କରି ଥାନା ଅଧିକାରୀ ଏ ଘଟଣାର ତଦନ୍ତ ଚଳାଇଥିବା ଆମକୁ ସୂଚନା ଦେଇଥିବା ବେଳେ କ୍ୟାମେରା ଆଗରେ କୌଣସି କଥା କହିବା ପାଇଁ ମନା କରିଦେଇଛନ୍ତି। ଜେନାପୁର ଗୁଲାମ ଗସ୍।